କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି-20 କ୍ରିକେଟ ମ୍ୟାଚ୍ ପାଇଁ ଜୁନ 1 ତାରିଖରେ ବିକ୍ରି ହେବ ଅନଲାଇନ ଟିକେଟ। ପେଟିଏମ୍କୁ ଟିକେଟ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଜୁନ 1 ତାରିଖ ସକାଳ 11ଟା ଠାରୁ ଆରମ୍ଭ ହେବ ଅନଲାଇନ ଟିକେଟ ବିକ୍ରି। ମୋଟ 5000 ଟିକେଟ ଅନଲାଇନରେ ବିକ୍ରି ହେବ। ଗ୍ୟାଲେରୀ ନମ୍ବର 2, 4, 7, special enclosure, new pavilion ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଟିକେଟ। ପେଟିଏମ୍ ଆପ୍ଲିକେସନ୍ ନଚେତ୍ ପେଟିଏମ୍ ଅନଲାଇନ୍ ସାଇଟ୍କୁ ଯାଇ ଦର୍ଶକମାନେ ଟିକେଟ ବୁକିଂ କରିପାରିବେ। ନିଜର ପରିଚୟ ପତ୍ର, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଲେ ଟିକେଟ୍ ବୁକ୍ ହେବ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବୁକିଂ କରିପାରିବେ। ଏହା ସହିତ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ମଧ୍ୟ ବିକ୍ରି ହେବ। ଜୁନ 12 ତାରିଖରେ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 କ୍ରିକେଟ ମ୍ୟାଚ୍ ଖେଳାଯିବ।
कस्टमर के पास पेटीएम इनसाइडर ऐप होना चाहिए, नहीं तो पेटीएम ऐप होना चाहिए, नहीं तो www.insider.in के पास जाना चाहिए। जाने के बाद कस्टमर को 1 तारीख 11 o'clock के बाद इवेंट दिख जाएगा। इवेंट दिखने के बाद बाई now पर क्लिक करके पूरा स्टैंड लेआउट सब कुछ दिखेगा कस्टमर को। वो कितना स्टैंड चाहिए, क्या वो कस्टमर बुक कर सकते हैं।
ଟୋଟାଲ 5000 ଟିକେଟ ଅନଲାଇନରେ ବିକ୍ରି ହେବ। ସେଇଟା 1 ତାରିଖ ଦିନ ବିକ୍ରି ହେବ। ବାଇ କରିବାକୁ ଗଲେ ସେଠି ଆପଣଙ୍କୁ ମାଗିବ ଗୋଟେ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ମାଗିବ। ସେ ଆଇଡି ପ୍ରୁଫ୍ ଦେଖି ଦେଲା ପରେ ସେଇଟା ଭେରିଫାଇ କରିକି ଆପଣଙ୍କୁ କିଣିବା ପାଇଁ ଅପସନ୍ ଦେବ। ତାପରେ ଆପଣ ସେ ଷ୍ଟାଣ୍ଡ ଦେଖାଇଦେଲା ପରେ ଆପଣ ଯେଉଁ ଷ୍ଟାଣ୍ଡ କ୍ଲିକ୍ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଦେଖାଯିବ। ତାପରେ ଆପଣ କିଣିପାରିବେ।